ପରିଚୟ ଟିକେ ଜାଣିବା।
ସୌରାଷ୍ଟ୍ରଦେଶେ ବସୁଧାବକାଶେ ଜ୍ୟୋତିର୍ମୟ କଳାବତଂସ ଭକ୍ତି ପ୍ରଦାନାୟ କୃତାବତାରಂ ତଂ ସୋମନାଥ। ମୋ ନାଁ ପ୍ରଶାନ୍ତ କୁମାର କମ୍ମାର। ମୁଁ ମହାପ୍ରଭୁ ସୋମନାଥଙ୍କ କ୍ଷୁଦ୍ରତମ ସେବକ। ମହାପ୍ରଭୁ ସୋମନାଥଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜି 47 ବର୍ଷ ଉପନୀତ ହୋଇଛନ୍ତି। ମହାପ୍ରଭୁ ସୋମନାଥ ହେଉଛନ୍ତି 16 ଖଣ୍ଡ ମୌଜାର ଏବଂ 16 ଖଣ୍ଡ ମୌଜାର ସମସ୍ତ ଭକ୍ତମାନଙ୍କ ଆର୍ଥିକ ସାହାଯ୍ୟ ସହଯୋଗ ଅନୁଦାନରେ ସେ ଯଜ୍ଞ ନିର୍ମାଣ ହୋଇଛନ୍ତି ଏବଂ ଆଜି ତାର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ ଅବସରରେ ମହାପ୍ରଭୁ ସୋମନାଥଙ୍କ ଉପରେ ଥିବା ଆସ୍ଥା, ବିଶ୍ୱାସ, ଭରସାରେ ସମସ୍ତ ଭକ୍ତମାନେ ସ୍ଥଳୀ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କ ସୋମନାଥ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁ ଭକ୍ତମାନେ ଏଠାରେ ଆସି ପ୍ରଭୁଙ୍କ କୃପା ଆଶିଷ ଲାଭ କରିବା ହେଉଛନ୍ତି।
ମୁଁ ହରିହର ମହାପାତ୍ର, ମୋ ଘର ବୁଆଳ, ଏଇ ବୁଆଳ ପଞ୍ଚାୟତ ନିବାସୀ ଏବଂ ବିଶେଷ ଭାବରେ ମୁଁ ସୋମନାଥ ମହାଦେବଙ୍କର ଜଣେ ପରମ ଭକ୍ତ ଭାବେ ମୁଁ ନିଜେ ମାନେ। ସୋମନାଥ ମହାଦେବଙ୍କ ପୀଠରେ ଦୀର୍ଘ 50 ବର୍ଷ ଧରି ମାସାନ୍ତ ଠାରୁ ଏ ସଂକ୍ରାନ୍ତି ପରେ ଦୀର୍ଘ 7 ଦିନ ଧରି ଏଇ ପାଟୁଆ ଯାତ୍ରା ଏବଂ ଯଜ୍ଞ ଆରମ୍ଭ ହୁଏ ଏବଂ ବିଶେଷ ଭାବରେ ଶେଷ ଦିବସରେ ସପ୍ତମ ଦିନରେ ଯଜ୍ଞ ହୁଏ। ଏହି ଯଜ୍ଞାନୁଷ୍ଠାନରେ ପାଖାପାଖି 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ସେମାନଙ୍କର ଭକ୍ତି ନୈବେଦ୍ୟ ସନାତନଙ୍କ ପୀଠ ଉତ୍ସବରେ ଚଳଚଞ୍ଚଳ ହେଉଠେ। ସମସ୍ତେ ଭାବ ସାଗରରେ ମଜିଯାଆନ୍ତି ଏବଂ ଦର୍ଶନ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ, ପ୍ରଭୁଙ୍କର ନାମ ଗାନରେ ମଜିଯିବା ଏବଂ ବିଶେଷ ଭାବରେ ଏହି ଯଜ୍ଞ ନାରାୟଣଙ୍କର ଯୋଉ ଭାବ ସମୁଦ୍ରରେ ସେମାନେ ମଜିଯାଆନ୍ତି, ତାଙ୍କର ପରଶ ଲାଭ କରନ୍ତି, ତାହା ଏକ ଅନନ୍ୟ। ଏବଂ ଏ ଧାରା ଦୀର୍ଘ 50 ବର୍ଷ ଧରି ହେଇ ସମସ୍ତ ଜନଗଣରେ ଏକ ଭକ୍ତି ପରମ୍ପରା ସୃଷ୍ଟି ହେଉଛି ଏବଂ ଏହା ଗ୍ରାମ ବିଶେଷ କରି ଚାରି ପାଞ୍ଚଟି ପଞ୍ଚାୟତ ଏବଂ ଆଖପାଖର ପ୍ରାୟ 20,000 ଉର୍ଦ୍ଧ୍ୱ ଦର୍ଶକମାନଙ୍କର ସମାଗମରେ ଏହା ନିଶ୍ଚିତ ଭାବରେ ଲୋକମାନଙ୍କର ଭକ୍ତି ଏବଂ ଭାବ ଜାଗ୍ରତ ହେଉଛି ଏବଂ ଏହି ଆଶା ସମସ୍ତଙ୍କ ମନରେ ରହିଯାଇଛି, ମୋର ଆଶା ବିଶ୍ୱାସ।